ଚାଲନ୍ତୁ, ଆମେ ଗୋଟେ କାମଟେ କରିଦେଲୁ। ଏଠି ଗୋଟେ ଛୋଟ କିଚେନ୍ ହେଇଗଲା ଆମର। ଗାର୍ଡେନ୍ ତା ଭିତରେ ପଶିବେ, ରୋଷେଇ ହେବ। ଚୁନୁ ମୁନୁ କିଚେନ୍।
ଓଡ଼ିଆ ମାନେ ଘରମାନଙ୍କର ମାନେ ଗୋଟେ ବହୁତ ବଡ଼ ପର୍ବ କହିଲେ ଚଳେ। ଆଉ କିନ୍ତୁ ଜଣ ଜଣଙ୍କ ଘରେ ଏମିତି ଥାଏ କି ସାବିତ୍ରୀ ବି ନଥାଏ। ମାକୁ ଦେଇଦେଲୁ, ମାକୁ ଦେଇଦେଲୁ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ତ ଆଜି ହେଉଛି ସୋମବାର। ତ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ସକାଳୁ ଉଠି ଗାଧୁଆ ପାଧୁଆ ସାରି, ଆଉ ଆଜି ସଂକ୍ରାନ୍ତି ବି ନା, ପୂଜା ପୂଜା ସାରି ମ୍ୟାଡ଼ାମ୍ କ'ଣ ତାଙ୍କ ଭଉଣୀଙ୍କ ପାଇଁ ଟିଫିନ୍ ଫିଫିନ୍ ରେଡ଼ି କରୁଛନ୍ତି। ଟିକେ ମ୍ୟାଡ଼ାମ୍ ଆମର ଅଫିସ୍ ଯିବେ। ଆଁ?
କରାଇ ତରକାରୀ, ରୁଟି ଆଉ ଖାଲି ବାଇଗଣ କହିଲେ ତମ ବାରି ବାଇଗଣ ଭଜା।
ବାରି ବାଇଗଣ ଭଜା ଖାଇବ ସେ। ଓହୋ, ଶାଳୀଙ୍କର ଫରମାଇଶରେ ଯାହା ତାକୁ କରିକି ଦେଇଦିଅ। ତ ଚାଲନ୍ତୁ, ଆଗକୁ ବଢ଼ିବା। ଆଜି ଯେହେତୁ ସଂକ୍ରାନ୍ତି, ମୁଁ ଯାଉଛି ମନ୍ଦିର। ଚୁଙ୍ଗୁଡ଼ି ମ୍ୟାଡ଼ାମ୍ କ'ଣ ଏଇଠି ପୂଜାପୂଜି କରୁଛି, ସେ କହୁଛି ଆଉ ଟିକେ ପରେ ଯିବ। ଏନିଏ ଚାଲନ୍ତୁ, ଯାଇକି ମୁଣ୍ଡିଆ ମାରିକି ଆସିଲା ପରେ ଆଜି ଦିନକୁ ଆଗକୁ ବଢ଼େଇବା। ହଁ।
ତ ଆମ ମ୍ୟାଡ଼ାମ୍ ବାହାରିଲେ, ଯିବେ। ତାଙ୍କ ଟିଫିନ୍ ବି ସଜଡ଼ା ହେଇଯାଇଛି ଆଉ ଘରର ଅବସ୍ଥା ପୁରା ଖରାପ। ତ ଗଲା ପରେ ସବୁ ସଜଡ଼ା ହେବ। ପଳେଇଲା, ପଳଉଛି ଟିକେ ମାଉସୀ। ଲଲିପପ୍ କିଏ ଦେଇଛି? କରି ଦେଇଛି। ଯା ହାରି ଆମ ଘରୁ। ତୁ କାଳିଟା କହିଦେ, ମୁଁ ଗୋରିଟା।
ଯା, ମାଉସୀ ଛାଡ଼ି ଦେଇକି ଆସିବୁ ଯା। ଆଉ ଶାଳୀ ମ୍ୟାଡ଼ାମ୍, ଅଫିସ୍ ଚାଲିଲ? ଆଉ ତମେ ଖାଲି ତମ ନାନା ପାଇଁ ସବୁ ଜିନିଷ ଆଣୁଛ, ଭାଇ ପାଇଁ କିଛି ଆଣିବାର ନାହିଁ? ଚାକିରି ବାକିରି କଲେଣି ତମେ? ଆଁ? ଆଁ? ଆଉ ମାଉସୀ, ଟାଟା। ଚାଲନ୍ତୁ, ସକାଳୁ ସକାଳୁ ମୋର ମାଣ୍ଡିଆ ଆଜି ଖିଆ ହେବ। ତ ମାଣ୍ଡିଆ କିଏ କିଏ ଖାଆନ୍ତି, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତ ମାଣ୍ଡିଆ ତ ବହୁତ ବଢ଼ିଆ। ତ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ମାଣ୍ଡିଆ କରି ଦେଇ ଦେଇଛନ୍ତି। ଚାଲନ୍ତୁ, ଏଇଟା ଖାଇଦେବା, ତାପରେ କାମରେ ଆଗକୁ।
ତ ଚାଲନ୍ତୁ, ସକାଳୁ ତ ମାନେ ଯାହା କାମ ସାରିବା କଥା ସରିଗଲାଣି, ରୋଷେଇ ବି ସରିଗଲାଣି ଆଉ ଆମ ପୁଅ ଖାଇଦେଲାଣି, ଗୁନୁ ଚୁନୁ ଖାଉଛନ୍ତି। ତ ସବୁ କାମ ସାରିକି ଟିକେ ଖରା ଯେମିତି ବାହାରେ ହେଉଛି, କୁଆଡ଼େ ବି ଯିବାକୁ ଇଚ୍ଛା ହେଉନି। ଆଉ ବାହାରେ ଟିକେ କାମ କରିଦେଲେ ପୁରା ଇରିଟେଟ୍ ଲାଗୁଛି। ତ କାମ ଫାମ ସାରିକି ମୁଁ ଟିକେ ରେଷ୍ଟ ନେଉଥିଲି। ତ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଚାଲି ଚାଲି ଚାଲି।
2:30 ବାଜିଗଲାଣି। ଆକ୍ଚୁଆଲି କ'ଣ ହେଇଛି ନା, କାଲି ଯେଉଁ କାମ ଫାମ ହେଇଥିଲା, ଖରାରେ ଏତେ ଟାୟାର୍ଡ଼ ଲାଗୁଛି, ମାନେ ଆପଣ ବିଲିଭ୍ କରିପାରିବେନି, ପୁରା ପୁରା ଅବସ୍ଥା ଖରାପ ମୋର। ମାନେ କ'ଣ ହେଇଛି ନା, ବଡ଼ିରୁ ଜଳୀୟ ଅଂଶ ପୁରା କମିଯାଇଛି। ତ ଏପର୍ଯ୍ୟନ୍ତ ମୁଁ ଖିଆପିଆ କରିନଥିଲି, ଜଷ୍ଟ ଉଠିଲି। ଆଉ ଆଜି ବି ଏତେ ଗରମ ହେଉଛି, ମୁଁ ଘରକୁ ମାନେ ଟୋଟାଲ୍ ବାହାରିବାକୁ ଇଚ୍ଛା ହେଉନି ଖରାରେ। ଆଉ ସମସ୍ତଙ୍କର ଅବସ୍ଥା ଖରାପ। ମାମା ଜଷ୍ଟ ଆସିକି ଏବେ ପହଞ୍ଚିଲେ ସ୍କୁଲରୁ। କରିବା, ତାପରେ ଟିକେ ରେଷ୍ଟ ନେବା, ତାପରେ ସନ୍ଧ୍ୟାବେଳକୁ ପ୍ଲାନିଂ ଅଛି ସବୁ ମାର୍କେଟିଂର। ତ ମୋର ତ ସବୁବେଳେ ଗୋଟେ ଅଏଲି ସ୍କିନ୍ ଥାଏ, ଆଉ ଯାହାଫଳରେ କି ମୋତେ ବେଳେବେଳେ ପିମ୍ପଲ୍ସ ଆଉ ବ୍ରେକ୍ଆଉଟ୍ସ ମଧ୍ୟ ହେଇଥାଏ। ତ ଯେତେ ଥର ବି ମୁଁ ଫେସ୍ ୱାଶ୍ କଲେ ତ ମୁହଁରେ ଯେମିତି ହେଲେ ବି ଅଏଲି ଯାହା ହେଲେ ବି ରହେ। ଆଉ ସମର ଟାଇମ୍ରେ ଏ ଅଏଲି ସ୍କିନ୍ର ପ୍ରୋବ୍ଲେମଟା ତ ବେଶୀ ଆସିଥାଏ। ଅଏଲି ସ୍କିନ୍ ହେବା ଦ୍ୱାରା ବହୁତ ଗୁଡ଼ିଏ ବ୍ରେକ୍ଆଉଟ୍ସ, ବହୁତ ମାନେ ଡଲନେସ୍ ମଧ୍ୟ ମୁହଁରେ ରହିଥାଏ। ମୋର ମନେ ପଡ଼ୁଛି, ଯେତେବେଳେ ଆମେ ମାନେ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ କଲେଜ ଯିବା ଷ୍ଟାର୍ଟ କରୁଥିଲି, ସେତେବେଳେ ଆମେ ମୁଲତାନୀ ମିଟି, ରୋଜ୍ ୱାଟର, ମାନେ ଆର ସବୁ ମାନେ ରାତିରେ ପ୍ୟାକ୍ ବନେଇକି ଆମେ ମୁହଁ ସାରା ଲଗେଇଥାଉ ଇଏ ମୁହଁ ଗ୍ଲୋଜ୍ କରିବା ପାଇଁ। ଟାଇମ୍ ଟୁ ଟାଇମ୍ ଜେନେରେସନ୍ ମାନେ ବଢ଼ିବା ଜାଗାରେ ସେସବୁ ଜିନିଷ ଆମେ ଭୁଲିଗଲେଣି ବର୍ତ୍ତମାନ। ଏଇଟା ଗୋଟେ ବହୁତ ଭଲ ଇଫେକ୍ଟିଭ୍ ସଲ୍ୟୁସନ୍ ହେଇଥାଏ ସମର ଟାଇମ୍ରେ ମୁହଁରେ ଗ୍ଲୋ ଆଣିବା ପାଇଁ ଆଉ ମୁହଁରୁ ଅଏଲ୍ କମ୍ କରିବା ପାଇଁ। କିନ୍ତୁ ଏଇଟା ଟିକେ ମେସି ଟାସ୍କ ହେଇଥାଏ। ମାନେ ମେସି ଟାସ୍କ ମିନ୍ସ ତାର ପ୍ୟାକ୍ ବନେଇକି ରଖିବା, ଓଭରନାଇଟ୍ ତାକୁ ୟୁଜ୍ କରିବା, ଏସବୁ ଜିନିଷ ଟିକେ ଟାଇମ୍ କନଜ୍ୟୁମିଂ ହେଇଥାଏ। ଆଜିକାଲିକା ବ୍ୟସ୍ତବହୁଳ ଟାଇମ୍ରେ ଏସବୁ ଜିନିଷ କରିବାଠୁ ଆମେ ଆକ୍ଚୁଆଲି ଏସବୁ ଜିନିଷ ୟୁଜ୍ କରିବାଠୁ ଆମେ ବହୁତ ଦୂରକୁ ପଳେଇ ଆସିଲେଣି। ଟାଇମ୍ରେ ଏଇ ପ୍ରୋବ୍ଲେମରୁ ବାହାର କରିବା ପାଇଁ ମାମାଆର୍ଥ ନେଇକି ଆସିଛି ମୁଲତାନ ମିଟିର ଫେସ୍ ୱାଶ୍ ଆଉ ମୁଲତାନ ମିଟିର ଫେସ୍ ପ୍ୟାକ୍, ଯାହାଦ୍ୱାରା କି ମୋତେ ଗୋଟେ ପରଫେକ୍ଟ we ମିଳିଛି ତ ଡେଲି ବେସିକ୍ରେ ୟୁଜ୍ କରିକି ମୁହଁରୁ ଅଏଲନେସ୍ କମିବା ପାଇଁ, ଆଉ ତା ପୁଣି ୱିଦାଉଟ୍ ଡ୍ରାଇନେସ୍ରେ। ଏଥିରେ ରହୁଥିବା ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ଯେମିତିକି ମୁଲତାନୀ ମିଟି। ମୁଲତାନୀ ମିଟି ମୋ ମୁହଁର ଏକ୍ସେସ୍ ଅଏଲ୍କୁ ବନ୍ଦ କରିଥାଏ ଆଉ ଆକ୍ନେରୁ ପ୍ରମୋଟ୍ କରିଥାଏ। ତା ସହିତ ଏଥିରେ ରହୁଛି ବୁଲଗେରିଆନ୍ ରୋଜ୍ କି ସ୍କିନ୍କୁ ହାଇଡ୍ରେଟ୍ କରିବା ସହିତ ଡ୍ରାଇଂ ସ୍କିନ୍କୁ ମଧ୍ୟ ବଞ୍ଚେଇଥାଏ। ତା ସହିତ ଏଥିରେ ରହୁଛି ନିଆସିନାମାଇଡ୍, ଯେଉଁଟାକି ଆମର ସ୍କିନ୍ ଟୋନ୍ ବଢ଼େଇ। ତାପରେ ଏଥିରେ ରହୁଥିବା ଭିଟାମିନ୍ ଇ, ଯେଉଁଟାକି ମୋ ମୁହଁର ମଶ୍ଚର ଲକ୍ କରିବା ସହିତ ମୋତେ ଗୋଟେ ଏଭର ଟୋନ୍ ସ୍କିନ୍ ଦେଇଥାଏ। ଆକୁ ଡେଲି ବେସିକ୍ରେ ୟୁଜ୍ କରିବା ପାଇଁ କୌଣସି ପ୍ରକାର ୱରିଡ୍ ହେବାର ନାହିଁ, କାହିଁକିନା ଏଇଟା ନନ୍ ଡ୍ରାଇଂ ଫର୍ମୁଲା ସହିତ ଆସିଥାଏ। ତ ଏଥିରେ କୌଣସି ପ୍ରକାର ହାର୍ମଫୁଲ୍ କେମିକାଲ ନଥାଏ, ଯେମିତିକି ପାରାବେନ୍, ସିଲିକନ୍ ଫ୍ରି ହେଇଥାଏ। ଆର ସାର୍ଟିଫିକେଟ୍ ମଧ୍ୟ ମାମାଆର୍ଥ ଆମକୁ ପ୍ରୋଭାଇଡ଼ କରିଥାଏ। ତ ମୁଲତାନୀ ମିଟି ଫେସ୍ ପ୍ୟାକ୍ ଆସୁଛି, ଯେଉଁଟାକି ପୁରାପୁରି ସୁପର କନଭିନିଏଣ୍ଟ ରେଡ଼ି ଫର୍ମୁଲା ମୁହଁକୁ ଗ୍ଲୋ କରିବା ପାଇଁ। ଆପଣ ଓଭରନାଇଟ୍ ଆକୁ ୟୁଜ୍ କରିକି ୟୁଜ୍ କରିପାରିବେ। ତ ଏଇଟା ପୁରା ରେଡ଼ି ଟୁ ୟୁଜ୍ ଫର୍ମୁଲା ସହିତ ଆସିଥାଏ। ଆକୁ ୟୁଜ୍ କରିବା ଦ୍ୱାରା ସ୍କିନ୍ ଟୋନ୍ ବହୁତ ବଢ଼ିଥାଏ। ମୁହଁରେ କେତେ ସାରା ଅଏଲ୍ ସିକ୍ରେସନ୍ ହେଉଛି ଆଉ ବହୁତ ଅଏଲ୍ ସ୍କିନ୍ ଅଛି। ତ ଚାଲନ୍ତୁ, ଆମେ ପ୍ରଥମେ ୟୁଜ୍ କରିବା ମୁଲତାନ ମିଟିର ଫେସ୍ ପ୍ୟାକ୍, ଯେଉଁଟାକି ରେଡ଼ି ଟୁ ୟୁଜ୍ ଫର୍ମୁଲା ସହିତ ଆସିଥାଏ।
ଫେସ୍ ପ୍ୟାକ୍ ମୁଁ ଲଗେଇ ନେଇଛି ଆଉ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା ଡ୍ରାଏ ହେବା ପାଇଁ ଛାଡ଼ି ନେବା। 10 ମିନିଟ୍ ଉପରେ ହେଇଗଲାଣି ମୁଁ ଆକୁ ଫେସ୍ ପ୍ୟାକ୍ ଲଗେଇବାର, ଆଉ ଏଇଟା ପୁରା ଶୁଖିକି ଡ୍ରାଏ ମଧ୍ୟ ହେଇଗଲାଣି। ତ ଚାଲନ୍ତୁ, ଆମେ ଏବେ ୟୁଜ୍ କରିବା ମୁଲତାନୀ ମିଟି ଫେସ୍ ୱାଶ୍। ତ ପ୍ରଥମେ ଧୋଇ ନେବା ମୁହଁକୁ, ଫେସ୍ ୱାଶ୍ ୟୁଜ୍ କରିବା। ୟୁଜ୍ କଲା ଟାଇମ୍ରେ ପୁରା ଦୁଇ ପଟ ସାଇଡ଼୍ରେ ପୁରା ସର୍କୁଲାର ଟାଇପ୍ର ଆମେ ୟାକୁ ୟୁଜ୍ କଲେ ଆର ଯେତେ ମୁହଁରେ ଯେତେ ଅଏଲ୍ ଆଉ ଯାହା ଥାଏ, ଅଏଲ୍ ଡାଟି ବଗେରା ଏରା ସବୁ ବାହାରିଯାଏ। ଫେସ୍ ୱାଶ୍ ୟୁଜ୍ କରିକି ଆସିଲା ପରେ ଆପଣ ମୋ ସ୍କିନ୍ ଦେଖିପାରୁଥିବେ। ସ୍କିନ୍ ମୋତେ ବହୁତ ହି ହାଇଡ୍ରେଟ୍ ଫିଲ୍ ହେଉଛି ଆଉ ବହୁତ ଗ୍ଲୋ କରୁଛି। ତା ସହିତ ମୁହଁରେ କୌଣସି ପ୍ରକାର ଅଏଲ୍ ନାହିଁ। ବର୍ତ୍ତମାନ ଟିସୁରେ ଆପଣଙ୍କୁ ଦେଖେଇ ଦେଉଛି କି ଅଏଲ୍ ଏଥିରେ ଆସୁଛି ନା ନାହିଁ। କିଏ ବି ଅଏଲ୍ ନାହିଁ। ତ ମାନେ ବହୁତ ହି ଭଲ କାମ କରୁଛି ମାମାଆର୍ଥର ଏଇ ମୁଲତାନୀ ମିଟି ଫେସ୍ ୱାଶ୍। ତାଙ୍କର ଫ୍ରି ଟାଇମ୍ରେ ଆପଣ ମୁଲତାନୀ ମିଟି ଫେସ୍ ପ୍ୟାକ୍ ୟୁଜ୍ କରନ୍ତୁ, ଯାହାକୁ ମାନେ ଓଭର ନାଇଟ୍ ବି ଆପଣ ୟୁଜ୍ କରିପାରିବେ। ତା ବାଦେ ରେଗୁଲାର ବେସିକ୍ରେ ଆପଣ ମୁଲତାନୀ ମିଟି ଫେସ୍ ୱାଶ୍ ୟୁଜ୍ କରିପାରିବେ ମାମାଆର୍ଥର, ଯେଉଁଟାକି ବହୁତ ହି ଭଲ ହାଇଡ୍ରେଟ୍ ଆଉ ସଫ୍ଟ କରିକି ରଖିଥାଏ ଆପଣ ସ୍କିନ୍କୁ ଆଉ କୌଣସି ପ୍ରକାର ଡ୍ରାଇନେସ୍ ଦେଇନଥାଏ। ତା ବିଷୟରେ କହିବାକୁ ଗଲେ ମାମାଆର୍ଥ ଯେଉଁ ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ କମ୍ପାନୀ, ଯାହାର ଏମ୍ ଅଛି 2025 ସୁଦ୍ଧା 1 ମିଲିୟନ୍ ଟ୍ରି ଲଗାଇବା ପାଇଁ। ଆପଣ କିଣୁଥିବା ପ୍ରତ୍ୟେକଟି ପ୍ରଡ଼କ୍ଟ ସହିତ ମାମାଆର୍ଥ ତାର ଗୋଟେ ଗଛ ସହିତ ଲିଙ୍କ କରିଦେଇଥାଏ, ଯାହାଫଳରେ ପ୍ରଡ଼କ୍ଟ ସହିତ ଗୋଟେ ଗଛ ମଧ୍ୟ ଏନଭାୟରମେଣ୍ଟରେ ଲାଗିଥାଏ। ମାମାଆର୍ଥ ହେଉଛି ଗୋଟେ ପ୍ଲାଷ୍ଟିକ୍ ପଜିଟିଭ୍ କମ୍ପାନୀ, ଯିଏକି ପ୍ଲାଷ୍ଟିକକୁ ରିସାଇକ୍ଲିଂ କରିକି ୟୁଜ୍ କରିଥାଏ। ମନ୍ଥରେ 240 ଏମ୍ଟିର ପ୍ଲାଷ୍ଟିକ୍ ମାମା ରିସାଇକ୍ଲିଂ କରିଥାଏ। ବର୍ତ୍ତମାନ ଅଫିସିଆଲ ଆପ୍ ମଧ୍ୟ ଆସୁଛି, ଯେଉଁଟାକି ବୋଥ୍ ଆଣ୍ଡ୍ରଏଡ୍ ଆଣ୍ଡ ଆପ୍ ଷ୍ଟୋରରେ ଆଭେଲେବଲ୍ ଅଛି। ହଁ, ମାମାଆର୍ଥର ପ୍ରଡ଼କ୍ଟ ଆପଣ ଆମାଜନ୍, ଫ୍ଲିପକାର୍ଟ, ନାଇକା ଆଉ ପର୍ପଲରେ ମଧ୍ୟ ଅର୍ଡ଼ର କରିପାରିବେ। ହଁ, ଆପଣଙ୍କର ପାଖାପାଖି ଷ୍ଟୋରରେ ମଧ୍ୟ ବର୍ତ୍ତମାନ ମାମାଆର୍ଥର ପ୍ରଡ଼କ୍ଟ ମିଳିଲେ। ଯଦି ବି କିଏ ଯାଇକି କିଣୁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରିବାକୁ ଭୁଲିବେନି। ହଁ, ଆପଣମାନେ ଯଦି ଆମର କୋଡ଼୍ ୟୁଜ୍ କରୁଛନ୍ତି SRAD2023, ତ ଆପଣଙ୍କୁ ଏକ୍ସଟ୍ରା 20% ଡିସକାଉଣ୍ଟ ମଧ୍ୟ ମିଳିବ। ତ ଏ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ଏବେ ହିଁ ମୁଲତାନୀ ମିଟ୍ଟି ଫେସ୍ ୱାଶ୍ ଆଉ ଫେସ୍ ପ୍ୟାକ୍ ଅର୍ଡ଼ର କରନ୍ତୁ ଆଉ ମୋ ଭଳି ଅଏଲ୍ ଫ୍ରି ସ୍କିନ୍ ପାଆନ୍ତୁ। ଆକ୍ଚୁଆଲି କ'ଣ ହେଇଛି ନା, ଭାଇ ପୁରା ମାନେ କେତେ ଜିନିଷ ଆଣିଛନ୍ତି ଦେଖ। ଏଇଟା ଗୋଟେ କ'ଣ?
ଏଇଟା ଗୋଟେ ଘାସ ଉପାଡ଼ା।
ହଁ, ଏଇଟା ଦରକାର ନିହାତି ଘାସ ଉପରଟା। ଏଇଟା ଦା ଗୋଟେ, କୋଦାଳ ଗୋଟେ, ଛୋଟ କୋଦାଳ, ଛୋଟ। ଆରେ, ଏଇ ସବୁ ଅଥେଲା ବା।
ଇଏ ବଡ଼ ବଡ଼ ପେଣ୍ଟ ଲାଗି ଗଲେ ଏତେ ହବ ଚାଷ କଟିଂ। ଗୋଟେ ସେଟ୍ ଆଇଛି ପୁରା।
ଆଉ ଗୋଟେ ରୋଷେଇ ସେଟ୍ଟା ହବ।
ଏଇଟା ଛୋଟ।
ମୁଁ ଗୋଟେ କ'ଣ ପ୍ଲାନ୍ କରୁଥିଲି କହିଲ? ଏଠି ନୁହେଁ କି ଆମର ଗୋଟେ କିଚେନ୍ କରିବା। କେମିତି କହିଲ?
ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଲୁଗା ବି ଚେଞ୍ଜ କରିସାରିଲାଣି, ଯାଉଛି ସନ୍ଧ୍ୟା ଦେବି। ଆଉ ଟିକେ ଆଜି ବହି ବି ପଢ଼ିବି, କାରଣ ଆଜି ସୋମବାର। ତ ତାପରେ ପ୍ଲାନିଂ ଅଛି କି ଯିବା ପାଇଁ ନାନୀ ଆଉ ପିସି ନାନୀ ଯେଉଁ ତାଙ୍କ ଦୁଇ ଜଣଙ୍କ ପାଇଁ ସାବିତ୍ରୀ ପାଇଁ କିଣାକିଣି କରିବାକୁ। ତ ଦେଖାଯାଉ କ'ଣ ହେଉଛି, ଆଜି ଯାଉଛୁ କି କାଲି ଯାଉଛୁ। ତ ଏବେ ଚାଲନ୍ତୁ, ଫାଷ୍ଟ ଯିବା, ସନ୍ଧ୍ୟା ଫନ୍ଧ୍ୟା ଦେଇଦେବା। ଆଉ ପୁଅକୁ ଖୁଆଉଛନ୍ତି ଆଉ ଝିଅମାନେ ବି କେକ୍ ଖାଇଛନ୍ତି, ଆଉ ଟିକେ ପରେ ଖାଇବେ। ତ ଆଗ ସନ୍ଧ୍ୟା ଦେଇଦେବା, ତାପରେ ଯାଇକି ଦେଖିବା। ସମସ୍ତେ ବି ତ ଦି ଭାଇ ଯାକ ଯାଇଛନ୍ତି ସେପଟକୁ। ଭାଇ ବି ଆଜି ଅଫିସରୁ ପଳେଇ ଆସିଲେଣି। ନାନୀ ସେପଟେ ପୁଅ ଖୁଆଉଛନ୍ତି ଆଉ ବୋଉ ତଳେ ଅଛନ୍ତି। ସମସ୍ତେ ଆସିଲା ପରେ। ବୁନୁ ଚୁନୁ, ତମେ କ'ଣ ଖାଉଛ? ଆଉ ନାରୁଣ କ'ଣ ଖାଉଛି? ଆରେ, ଏଟା କ'ଣ ଖାଉଛି କି? ଆମ୍ବ ଖାଉଛି। ଦିଅ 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 ଦିଅ, ଦେଲା।
ଜମା ଆ ଆ ଦେ ହେଇଛି ଆ।
ମାକୁ ଦେଇଦେଲୁ, ମାକୁ ଦେଇଦେଲୁ। ଆଲ, ମୋ ଧନ ଦେଇଛି।
ଦେ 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 ଦେ।
ନାନୀ, ଦେଇ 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 ଦେଇ, ଟିକେ ହେଇଗଲୁ, ନାଚିଦେଲୁ ନାଚିଦେଲୁ।
ଦେ ଦେ ଦେ, ତା ଦେଇକି ତା ଦେଇକି ତା ଦେଇକି ବବଲ ବବଲ ବବଲ।
ଆମ୍ବ ଖାଉଛ ତମେ? କିଏ ଆଣିଥିଲା? ମା ଆଣିଥିଲେ। ଏ ଡୁଗୁ, କିଛି ଦିଅନି। ଆସ, ସୁଜି ଖାଇବ, ତାପରେ ଆମ୍ବ ଖାଇବ, ଆସ। କିଛି ଖାଇନୁ?
ତ ଚାଲନ୍ତୁ, ଆମେ ଗୋଟେ କାମଟେ କରିଦେଲୁ। ଏଠି ଗୋଟେ ଛୋଟ କିଚେନ୍ ହେଇଗଲା ଆମର। ଗାର୍ଡ଼େନ୍ ତା ଭିତରେ ପଶିବ, ରୋଷେଇ ହେବ। ଚୁନୁ ମୁନୁ କିଚେନ୍ କରିକି ଆସିଲୁ। ଆପଣମାନେ ତ ଦେଖିଲେ, ସେଠି ଆମେ ଗୋଟେ ମାନେ ରୋଷେଇ କରିବା ପାଇଁ ମାନେ ରାଧା ସଦା କି ଆମେ ଯେତେବେଳେ ଟାଇମ୍ ହେବ, ମାନେ ଛିଡ଼ା ହେଇକି ରୋଷେଇ କରିବା ପାଇଁ ଗୋଟେ ପକେଇଦେଲୁ। ଆଉ ମାନେ ପୁରା ସେଇଟା ଗୋଟେ ଏମିତି ଟାଇପ୍ର ବନଉଛି, ଯେମିତି ଆମେ ଯେତେବେଳେ ଯିବୁ, ଇନଷ୍ଟାଣ୍ଟଲି ଭୋଜି ଭୋଜି କଲୁ, ଖାଇଲୁ ପିଇଲୁ, ଗୋଟେ ମାନେ ଗୋଟେ ଟାଇମ୍ଟା ବଢ଼ିଆ କରି ସ୍ପେଣ୍ଡ ହେବ, ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆସିବ। କ'ଣ?
ଏଇନେ ଚାଲ, ଯିଏ ନେଇକି ଆସିଲେ ମାଟି ଜିନିଷ।
ହେଇ, ଗରମ ହେଉଛି, ରାତି 8ଟା ବାଜିଲାଣି, ଯିଏ ମାଟି ଜିନିଷ ସେ କହୁଛି ସବୁ ମାଟି ଜିନିଷ ଆସିବ, ବଟ୍ ସବୁ ମୁଁ ଯିବି ନେଇକି ଆସିବି, ତମର ଯିବା ଦରକାର ନାହିଁ।
ଆସିଲା ବେଳକୁ ଆଗରେ ଦେଇଥିବେ, ସବୁ ଭାଙ୍ଗି ଯାଇଥିବ।
ମୁଁ କାରରେ ଆଣିବି, କାର ସିଟ୍ରେ ଥୋଇଦେବି। ତ ଏନିଏ ଚାଲନ୍ତୁ, ବର୍ତ୍ତମାନ କ'ଣ କରିବେ ନା, ଆମେ ଆକ୍ଚୁଆଲି ମାର୍କେଟିଂ କରିବାର ଆକ୍ଚୁଆଲି ଆଜି ଯିବାର ଥିଲା, କିନ୍ତୁ ଆଜି ଦିନ ସାରା ଏତେ ଗରମ ଆଉ ମୁଁ କାଲି କାମ କରିକି ମୋ ଅବସ୍ଥା ବହୁତ ଖରାପ ଥିଲା, ମୋର ଜମାରୁ ଇଚ୍ଛା ବି ହେଲାନି ଯିବା ପାଇଁ। ତ ଆଜି ମାର୍କେଟିଂ କରିବାକୁ ଯାଇନୁ। ତ କାଲି ଦିନ ଟାଇମ୍ରେ ଯଦି ହେବ ରାଧା ସଦା ଯିବେ, ନହେଲେ ମୁଁ ଏମାନଙ୍କୁ ନେଇକି ଯିବି, ଯାହା ଗୋଟେ କ'ଣ ପ୍ଲାନ୍ କରିବା। ତ ଏବେ ଚାଲନ୍ତୁ ଦେଖିବା ଘରେ ସବୁ ଛୁଆ କ'ଣ କରୁଛନ୍ତି, ତାପରେ କ'ଣ ଖିଆପିଆ ହେଉଛି, ତାପରେ କିଛିଟା କୋଶ୍ଚିନ୍ ଅଛି ଯେଉଁଟାକି ରାଧା ସଦା ଆପଣଙ୍କର ଆନ୍ସର୍ ଦେବେ। ଓ କ'ଣ ସବୁ କୋଶ୍ଚିନ୍?
ଖାସ କରି ସବୁଠୁ ବଡ଼ କୋଶ୍ଚିନ୍ ହେଲା କି ତାଙ୍କ ନାନୀ ଘରୁ କ'ଣ ପାଇଁ ସାବିତ୍ରୀ ବାର ଆସୁନି?
ତ ତ ଆଉ ଟିକେ ପରେ ଆପଣଙ୍କୁ ସବୁ କୋଶ୍ଚିନ୍ ଆନ୍ସର୍ ଦେଉଛି, ତ ଭିଡ଼ିଓରେ ବନିକି ରୁହନ୍ତୁ। ଆଉ ଚାଲନ୍ତୁ, ଏବେ ଆଗକୁ ବଢ଼ିବା। ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ। ଚୁନୁ, ମୁଣ୍ଡିଆ ମାରେ। ଜେଜେ ଆଇଛନ୍ତି ବହୁତ ଦିନ ପରେ, ମୁଣ୍ଡିଆ ମାର।
ତ ରୋଷେଇ ଘରକୁ ଆସିଲେ ଏବେ ଏତେ ଗରମ ହେଉଛି, ମାନେ ସାଙ୍ଗେ ସାଙ୍ଗେ ପୁରା ଝାଳରେ ପୁରା ଗାଧେଇ ପଡୁଛି ଯେମିତି ଲାଗୁଛି। ମୁଁ ଦେଖିଲେ
କମେଣ୍ଟ କରୁଛନ୍ତି ଆଉ ଶ୍ରଦ୍ଧା ମୁହଁ କାହିଁ ଏତେ ଗ୍ଲୋ କରୁଛି, କଣ ଗୋଟେ ଲଗାଉଛନ୍ତି ବୋଧେ ମୁହଁରେ।
କିଛି ବି ଘରେ ଲଗେଇବାରେ ନାହିଁ, ମାନେ ସେମିତି ହିଁ ଖାଲି ବାହାରକୁ କେତେବେଳେ ଗଲେ ଟିକେ ପାଉଡର ଲଗେଇଦିଏ ଯାଏ, କିଛି ବି ମୁଁ ଘରେ ଲଗାଏନି।
କାଲିର, ଆଜିର ଭିଡ଼ିଓ କମେଣ୍ଟ ଦେଇଛନ୍ତି।
ତ ଚାଲନ୍ତୁ, ଆଜି ହେଉଛି ପରଟା, ଡାଲମା ଟିକେ ସକାଳରେ ଅଛି, ସିମେଇ କରିଦେବା। କାରଣ ମାନେ ଖାଲି ଦେଖୁଥିବେ, ପରଟା କଲା ଭିତରେ ପରଟା ବି ସରିନି, 4-5 ପଟ ହେଇଛି, ମାନେ କେତେ ଝାଳ। ତ ବହୁତ ହି ଗରମ ହେଉଛି, ତ କରିଦେବା। ଖାଲି ଇଚ୍ଛା ହେଉଛି କି ଯାଇକି ରୁମ୍ରେ ଏସି ଲଗେଇକି ବସିବାକୁ, ଆଉ କିଛି ବି ନାହିଁ। ତ ଚାଲ, ଫଟାଫଟ କରିଦେବା ପରଟା ସିମେଇ। ତାପରେ ଆପଣ ଆଜି କମେଣ୍ଟରେ ବହୁତ ଜଣ ବହୁତ ସାରା କୋଶ୍ଚିନ୍ ପଚାରିଥିଲେ, ଖାସ କରି ଗୋଟେ କୋଶ୍ଚିନ୍ ପଚାରିଥିଲେ, ତାଙ୍କ ଘରୁ କ'ଣ ପାଇଁ ସାବିତ୍ରୀ ଭାର ଆସୁନି। ତ ଚାଲନ୍ତୁ, ପରଟା ଫରଟା ବନେଇଦେବା, ବୋଉକୁ ଖାଇବାକୁ ଦେଇଦେବା। ବୋଉଙ୍କର ଆଜି ଏକାଦଶୀ ଥିଲା, ପରଟା ଚାହା ଖାଇବେ ସେ, ତ ଦେଇଦେବା। ଦେଇ ସାରିଲା ପରେ ଆମେ ବସିକି କଥା ହେବା। ଆପଣ ପରଟା ସରିଗଲା, ଏପଟେ ବୋଉଙ୍କର ପରଟା ଆଉ ଚାହା। ଆଜି ଦିନ ଯାକ ବୋଉଙ୍କର ଖାଲି ପରଟା। ଆଜି ମନ୍ଦିର ଯାଇନଥିଲ? ଯୋଉ ଗରମ ହଉଛି, ଖାଇବେନି ପଛେ ଆସିକି ଶୋଇପଡ଼ିବ।
କୋଉଠି ମଦନ ମୋହନ?
ଆଉ ତମ ଖବର?
ଆମ ଖବର କ'ଣ? କାମ ମାନେ ମୁଁ ଯୋଉ ଦିନଟେ କାମ କଲି, 3 ଦିନ ମୋତେ ଶୋଇବାକୁ ପଡ଼ିବ। ମୋତେ ହେଲା ମାନେ ଖରାରେ ଅବସ୍ଥା ମୋର ଖରାପ ହେଇଯାଇଛି ପୁରାପୁରି। ତଥାପି ଆଜି ଯାଇକି ଆମେ ଭାଇଙ୍କର ମୋର ବାଗେଇ ଦେଇ ସବୁ ରୋଷେଇ। ଆଉ କାଲି ଭାବୁଛୁ ସକାଳୁ ଟିକେ ଯାଇକି ସେଠି କ'ଣ ଟିକେ ଇଣ୍ଡକ୍ସନ୍ ନେଇକି ଟିକେ କ'ଣ ଗୋଟେ ରୋଷେଇ ଷ୍ଟାର୍ଟ କରିବା। ଷ୍ଟାର୍ଟ ନ କଲେ ଷ୍ଟାର୍ଟ ହଉନି।
ଚାଲ, ଫାଷ୍ଟ କରିଦେବା, ସବୁ କାମ ସାରିଦେବା, ତାପରେ ବସିକି ଗପିବା। ତ ଆଜି ସୋମବାର ଥିଲା ଆଉ କାମ ବି ସବୁ ସରିଗଲାଣି। ଆଉ ଆମର ତ ସାବିତ୍ରୀ ବେଳା ପଳେଇ ଆସିଲା, କିନ୍ତୁ କ'ଣ ହେଲା ନା ନାନୀଙ୍କ ଘରକୁ ଆଉ ପିଇସି ନାନୀ ଘରକୁ, ଏ ଦୁଇ ଜଣଙ୍କ ଘରକୁ ଯାଇନି। ତ କାଲି ଆମେ ଯିବୁ, ନାନୀଙ୍କର ମୋର ଯିବୁ ସବୁ କିଣାକିଣି କରିବା ପାଇଁ। ଶାଢ଼ୀ ବୋଉ ଆଣିଦେଇଛନ୍ତି, ଆଉ ଆମେ ଖାଲି ଯେଉଁ ଚୁଡ଼ି, ଷ୍ଟେସନାରୀ ଜିନିଷ ସବୁ, ତାକୁ ସବୁ ନେଇକି ଆସିବୁ। ଆସିଲା ପରେ ବୁଧବାର ଦିନ ନେଇକି ଦେଇଦେବୁ, କାରଣ ଆଉ ଟାଇମ୍ ନାହିଁ। ଗୁରୁବାର ଗୋଟେ ଦିନ ଗଲେ ଶୁକ୍ରବାର ସାବିତ୍ରୀ। ତ କାଲି ସବୁ ନେଇକି, କାଲି ସବୁ କିଣାକିଣି କରିଦେଲେ, ସଜାଡ଼ି ଦେଲେ, ବୁଧବାର ଦିନ ନେଇକି ଇଏ ନେଇକି ଯିବେ କି ଭାଇ ନେଇକି ଯିବେ, ଯିଏ ବି ହଉ ନେଇକି ଯିବେ। ତ ମାନେ ସାବିତ୍ରୀ ତ ଜାଣିଥିବେ, ଓଡ଼ିଆ ମାନେ ଘରମାନଙ୍କର ମାନେ ଗୋଟେ ବହୁତ ବଡ଼ ପର୍ବ କହିଲେ ଚଳେ। ଆଉ କିନ୍ତୁ ଜଣ ଜଣଙ୍କ ଘରେ ଏମିତି ଥାଏ କି ସାବିତ୍ରୀ ବି ନଥାଏ, କାରଣ ସେଦିନ ତାଙ୍କର ଯଦି କିଛି ଗୋଟେ ଏମିତି ଅଘଟଣ ଘଟିଥିବ କି କ'ଣ ହେଇଥିବ, ତାଙ୍କର ସାବିତ୍ରୀ ବୋଲି ନାହିଁ, ଆଉ ଯେକୌଣସି ପର୍ବ ହଉ, ହୋଲି ଦିନ ହଉ କି ଦିୱାଲି ଦିନ ହଉ, ଯେଉଁଦିନ ତାଙ୍କ ଘରେ କିଏ ଗୋଟେ କିଏ ମରିଯାଇଥିବ କି କ'ଣ ଗୋଟେ ଅଘଟଣ ଘଟିଥିବ, ତ ସେ ପର୍ବଟା ତାଙ୍କର ହୁଏନି। ଯେମିତିକି ଆଙ୍କ ଘରେ, ମାନେ ତାଙ୍କ ଘରଟି ହେଇଥିଲା।
କ'ଣ ହେଇଛି ଜାଣିନି, କିନ୍ତୁ ସମସ୍ତେ କମେଣ୍ଟ କରୁଥିଲେ ଯେ କ'ଣ ପାଇଁ ସାବିତ୍ରୀ ଭାର ଆସୁନି। ସେଥିପାଇଁ ହିଁ ଆମର ଆସୁନି, ମାନେ ଆମ ଘର ବନ୍ଦ ଅଛି ବହୁତ ଦିନ ହେଲାଣି।
ତ ତାଙ୍କ ତ ତାଙ୍କ ଘରେ ସାବିତ୍ରୀ ଭାର ନାହିଁ, ଏମିତି ଅଛି କି ତାଙ୍କ ଘରେ ଯେହେତୁ ନାହିଁ ତ ଆସିବା କଥା ନୁହେଁ, ଆସିଲେ ସେଇଟା ଶୁଭ ନୁହେଁ। ତ ସେଥିପାଇଁ ତାଙ୍କର ସାବିତ୍ରୀ ଭାରଟା ଆସେନି। କିନ୍ତୁ ରଜ ଟାଇମ୍ରେ ରଜ ଭାର ଆସେ, ଆଉ ସବୁଥିରେ ଆସେ, ପ୍ରଥମାଷ୍ଟମୀ ଇଏ ସବୁଥିରେ ଆସେ। ଯେହେତୁ ତାଙ୍କ ଘରେ ସାବିତ୍ରୀରେ ସେମାନେ ତାଙ୍କ ଘରେ ଉଷୁନା ଭାତ ଇଏ ସିଏ ବି ସବୁ ଖାଆନ୍ତି। କାହିଁକି ନା ଯାହାର ସାବିତ୍ରୀ ନଥାଏ, ତାଙ୍କ ଘରୁ ଭାର ଆସିଲେ କହନ୍ତି ଅଶୁଭ, ଆଉ ସେମାନେ ବି ପାଳିଲେ ସେଇଟା ଶୁଭ ନୁହେଁ। ତ ସେଥିପାଇଁ ତାଙ୍କର ଘରୁ ମାନେ ଏଇଟା ବହୁତ ସାରା କମେଣ୍ଟ ଆସିଥିଲା ସାବିତ୍ରୀ ଭାର ନେଇକି, ତାଙ୍କ ଘରୁ କ'ଣ ପାଇଁ ଆସିନି, କ'ଣ ପାଇଁ ଆସିନି। ଆମେ ଆରଥରକ ବି, ପ୍ରିଭିୟସ୍ ଇୟର୍ ବି ଯେଉଁ ଭିଡ଼ିଓ କରିଥିଲୁ, ସେଥିରେ ବି କହିଥିଲୁ ସାବିତ୍ରୀ ଭାର ତାଙ୍କ ଘରୁ କ'ଣ ଆସେନି। କିନ୍ତୁ ଯେହେତୁ ତା ପରଠୁ ବି ଲକ୍ଷେ ସବସ୍କ୍ରାଇବର ଆହୁରି ଆଡ଼୍ ହେଇଗଲେଣି, ତ ସେମାନେ ବି ଜାଣିନଥିବେ। ତ ସେଥିପାଇଁ ଆମେ ଆଉଥରେ ଆଜି ଭିଡ଼ିଓରେ କହିନେଲୁ ତ ତାଙ୍କ ଘରୁ କ'ଣ ପାଇଁ ସାବିତ୍ରୀ ଭାର ଆସେନି। ଆଉ ଆମର ତ ସେପଟ ଫାର୍ମ ହାଉସ୍ ଦେଖିଥିବେ, କେତେ ସୁନ୍ଦର ପୁରା ହେଇଗଲାଣି। ତ ଆମର ପ୍ଲାନିଂ ଅଛି କି ଖରା ଦିନେ ତ ସକାଳେ ତ ଯାଇକି ଜମା ବି କରିହେବନି, ଏତେ ଗରମ। ତ ଶୀତ ଦିନେ ଆମର ପ୍ଲାନିଂ ଅଛି ପ୍ରାୟ ମାନେ ସପ୍ତାହକୁ ଦୁଇଥର ତିନିଥର ଯାଇକି ସେପଟେ ରୋଷେଇ ଫୋଷେଇ କରିବୁ, ଖାଇବୁ, କାରଣ ଶୀତ ଦିନେ ବାହାରେ ରୋଷେଇ କଲେ କିଛି ବି ଅସୁବିଧା ନାହିଁ।
ଏବେ ବହୁତ ଖରା ହଉଛି ବୋଲି ଏବେ ହେଲେ।
ଏବେ ସବୁ ମାନେ ସେପଟକୁ ସବୁ ଗୋଟେ ଗୋଟେ ସେଟ୍ ନେଇଯିବୁ, ଯେମିତି ଚୁଲି ଆଉ ଗ୍ୟାସ୍ ତ ନେଇକି ଥୋଇବନି, ଯଦି ହେବ ଗ୍ୟାସ୍ ହଉ କି ଇଣ୍ଡକ୍ସନ୍ ହଉ, ଆଉ ସବୁ ମାଟି ପାତ୍ର ସବୁ, କରେଇ ଫରେଇ ସବୁ ନେଇକି ସେପଟେ ଗୋଟେ ସେଟ୍ ବନେଇକି ଥୋଇଦେବୁ, କାରଣ ଏପଟୁ ନେବ ଆଣିବ ଅସୁବିଧା, ତ ସେପଟେ ନେଇକି ଥୋଇଦେଲେ ଆମକୁ ସୁବିଧା ହେବ। ଆଉ ଆଗକୁ ଆହୁରି ବି ବହୁତ ସାରା ଗଛ ଲାଗିବ। ଗଛ ଲାଗିଗଲେ ମାନେ ପୁରା ଭଲ ହିଁ ଦେଖାଯିବ ସେପଟ ବାରିଟା। ଏବେ ତ ଖାଲି ବାଇଗଣ ଆଉ ମାନେ ପୋଇ ଫୋଇ ଅଳ୍ପ ଗଛ ଲାଗିଛି, ଆହୁରି ଗଛ ଲାଗିଥିଲେ ସେ ବାରିଟା ଆହୁରି ଭଲ ଲାଗିବ। ଆମର ପାଚେରୀ ବି ହେଇଗଲାଣି, ଆଉ କିଛି ଦିନ ପରେ ସେଠି ସାଇଡ଼୍ ହେଇଯିବ, ଯେଉଁଠି କାର୍ ଥୁଆ ହେଉଛି ତା ଆଗଟା।
ତ ଆଉ ଜଣେ ଜଣେ ବହୁତ ସାରା କମେଣ୍ଟ କରନ୍ତି, ସେ ଫାର୍ମ ହାଉସ୍ଟା ତୁମର ନିଜର ନା ଆଉ କାହାର? ସେଇଟା ଆମର ନିଜର। ଯେଉଁମାନେ ଦେଖିନାହାନ୍ତି ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ। ଆମର ସବୁ ଭିଡ଼ିଓରେ ଯେମିତି ନା ଯେମିତି ହଉ ଟିକିଏ ହଉ ପଛେ ସେ ଫାର୍ମ ହାଉସ୍ ଭିଡ଼ିଓ ଥାଏ, କାରଣ ସବୁବେଳେ ଯାଆନ୍ତି ପାଣି ଦେବା ପାଇଁ, ଟିକେ ଭିଡ଼ିଓ ବନେଇକି ଆସିଛନ୍ତି। ଆଉ ଭାଇ ଆଜି ଅଫିସରୁ ଜଲ୍ଦି ପଳେଇ ଆସିଲେ। ଭାଇଙ୍କର ଆଙ୍କର ଯାଇକି ସେପଟେ ଗୋଟେ ରୋଷେଇ ଫୋଷେଇ କରିବା ପାଇଁ ଗୋଟେ ଷ୍ଟାଣ୍ଡ ବି କରିକି ପଳେଇ ଆସିଛନ୍ତି। ତ ସେଇଟା ବି ଭିଡ଼ିଓରେ ଦେଖିଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ ଗୁନୁଚୁନୁ ତ ସେପଟେ ବର୍ଥଡ଼େ ଥିଲା, ସେ ଯେଉଁ ମାମୁନି ତା ଭଉଣୀର, ତାଙ୍କ ଘରୁ ଯାଇ ଖାଇ ଦେଇକି ଆସିଛନ୍ତି। ଯଦି ନ ଖାଇଥିବେ ଆଉ ଟିକେ ଯାଉ ଯାହା ଖାଇବେ, ଯାହା ତ ହେଲେ ଟିକେ ଟିକେ ଖାଇଥିବେ। ଆଉ ଆମେ ଆଉ ଟିକେ ପରେ ଖାଇବା। ପରଟା ସିମେଇ ହେରିକା ପୁଅକୁ ଶୁଆଇ ଦେବେ, ଶୁଆଇ ସାରିଲା ପରେ ଖାଇବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। କେମିତି ଲାଗିଲା ଯେମିତି ହେଲେ ଜଣେଇବେ। ଆଗକୁ ସାବିତ୍ରୀ ଆସୁଛି, ବହୁତ ବଢ଼ିଆ। କାଲି ଯିବୁ ସାବିତ୍ରୀ ସପିଂ ପାଇଁ, ତାପରେ ସାବିତ୍ରୀ ପ୍ରିପାରେସନ୍, ତାପରେ ନାନୀମାନଙ୍କ ଘରକୁ ଯିବ, ତାପରେ ସାବିତ୍ରୀ, ଏମିତି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ତାପରେ ଆଗକୁ ପୁଣି ରଜ ଆସୁଛି, ରଜ ପାଇଁ ପୁଣି ସାବିତ୍ରୀ ପରଠୁ ସପିଂ ଚାଲିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।